ଖଣିରେ ଠିକା ଶ୍ରମିକଙ୍କ ଖଣି ବନ୍ଦ ଆନ୍ଦୋଳନ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଏମସିଏଲ୍ ତାଳଚେର ଲିଙ୍ଗରାଜ କୋଇଲା ଖଣି 3 ନମ୍ବର ସାଇଡିଂରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ ଚାଲିଥିବା ଯୋଗୁଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏକ ପ୍ରଶାସନିକ ଆଲୋଚନା ହୋଇଥିଲା। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ ମାସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଲିଙ୍ଗରାଜ କୋଇଲା ଖଣି 3 ନମ୍ବର ସାଇଡିଂରେ 84 ଜଣ ଠିକା ଶ୍ରମିକଙ୍କୁ ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କାମରୁ ଛଟେଇ କରି ଦେଇଥିବାରୁ ଆନ୍ଦୋଳନକାରୀମାନେ ପ୍ରଥମେ 3 ନମ୍ବର ସାଇଡିଂ ବନ୍ଦ କରିଦେଇଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏହି ଆନ୍ଦୋଳନକୁ ସମର୍ଥନ କରିଥିବାରୁ ତାଳଚେର ଏମସିଏଲ୍ କର୍ତ୍ତୃପକ୍ଷ ତହସିଲଦାର, ଏସ୍ଡିପିଓଙ୍କ ସହ ଆଲୋଚନା କରି ବିଫଳ ହେବାରୁ ଆନ୍ଦୋଳନକାରୀମାନେ ତାଳଚେରର ସମସ୍ତ କୋଇଲା ଖଣି ବନ୍ଦ କରିଦେଇଥିଲେ। ଆଜି ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ଆଲୋଚନା କରି ସମାଧାନର ବାଟ ବାହାରିଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରାଯିବା ନେଇ ତାଳଚେର ବିଧାୟକ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। କଣିହାରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.